ଘରେ ବେଙ୍ଗ ପଶିଲେ ଶୁଭ ନା ଅଶୁଭ? ଆସନ୍ତୁ ଜାଣିବା ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ। ଇଏ ଗୋଟିଏ ବେଙ୍ଗର କଥା, ଏକ ବିଚିତ୍ର ଏବଂ ଅଦ୍ଭୁତ ବେଙ୍ଗ। ବେଙ୍ଗଟି ଗୋଟିଏ ସୁନ୍ଦର ଜୀବ। ଦେଖନ୍ତୁ ବନ୍ଧୁଗଣ, ବେଙ୍ଗଟି ଯଦି କାହାରି ଘରେ ପଶିଯାଏ, ତାହେଲେ ଆମେ ସଙ୍ଗେ ସଙ୍ଗେ ପାଟିତୁଣ୍ଡ କରି ଚିତ୍କାର କରିଥାଉଁ ଏବଂ ଖୁବ୍ ବୋବାଇବା, କହିବା, ଦେଖ ଦେଖ, ଘରେ ବେଙ୍ଗ ପଶିଗଲା, ତାକୁ ଶୀଘ୍ର ବିଦା କର, ନହେଲେ ସାପ ପଶିଯିବ, ସାପଟି ଦଂଶନ କରିଦେବ। ବିଷାକ୍ତ ଜୀବକୁ ବିଶ୍ୱାସ ନାହିଁ। ସେ ବେଙ୍ଗକୁ ଘଉଡ଼ାଇ ଦେବା, ନହେଲେ ତାକୁ ଜୀବନରେ ମାରିଦେବା। ଦେଖନ୍ତୁ ଆଜ୍ଞା, ବେଙ୍ଗଟି କାହାରି କ୍ଷତି ତଥା ଅମଙ୍ଗଳ କରେନି। ସେ ହେଉଛି ନିର୍ଦ୍ଦୋଷ ପ୍ରାଣୀ। ବେଙ୍ଗଟି ଘରେ ପଶିବା ଦ୍ୱାରା କାହିଁକି ସାପ ପଶିବ, ସେସବୁ ବେକାର କଥା। ଦେଖନ୍ତୁ, ବେଙ୍ଗଟି ସାପ ମୁହଁରୁ ନିଜକୁ ବଞ୍ଚାଇବାକୁ ତଥା ରକ୍ଷା କରିବାକୁ ଯାଇ ଘରେ ପଶିଯାଏ। ହଁ ଆଜ୍ଞା, ତାକୁ ଘରୁ ଘଉଡ଼େଇ ଭୁଲ କରିବେ ନାହିଁ। ବେଙ୍ଗଟି ଭାରି ଶୁଭ ତଥା ମଙ୍ଗଳକାରୀ ହୋଇଥାଏ। ଦଣ୍ଡକାରଣ୍ୟ ଭାରି ସୁନ୍ଦର ଏବଂ ରମ୍ୟ ସ୍ଥାନ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦଣ୍ଡକାରଣ୍ୟରେ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ବୁଲୁଥାନ୍ତି। ଅରଣ୍ୟର ଶୋଭାକୁ ବୁଲି ବୁଲି ଦେଖୁଛନ୍ତି। ଦୃଶ୍ୟକୁ ଦେଖି ସମସ୍ତ ଦୁଃଖ ଭୁଲି ଯାଉଥାନ୍ତି। ସେହି ଦୃଶ୍ୟ ଗୁଡ଼ିକ ପ୍ରଭୁଙ୍କ ମନକୁ ଛୁଇଁ ଯାଉଥାଏ। ଏମିତି ଅରଣ୍ୟରେ ବୁଲୁ ବୁଲୁ ହଠାତ୍ ପ୍ରଭୁଙ୍କୁ ଶୋଷ ଲାଗିଲା। ଚାହିଁ ଦିଅନ୍ତେ ତ ଅରଣ୍ୟ ଭିତରେ ସୁନ୍ଦର ଝରଣାଟିଏ ବହିଯାଉଛି। ତାହାର ଜଳ ଅତି ସ୍ୱଚ୍ଛ ଏବଂ ନିର୍ମଳ। ସେଠାକାର ବୃକ୍ଷ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ମନଲୋଭା। ବୃକ୍ଷ ଗୁଡ଼ିକ ଥଣ୍ଡା ପବନ ପ୍ରଦାନ କରୁଥାନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ତାରି ପବନରେ ପ୍ରଭୁଙ୍କୁ ଶାନ୍ତ ଲାଗୁଥାଏ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଜଳକୁ ଅନାଇ ଦେଲେ, ଜଳଟି ଶୁଦ୍ଧ କାଚ କେନ୍ଦୁ ପରି ଦିଶୁଥାଏ। ଧୀରେ ଧୀରେ ପାଦଟି ଆଗକୁ ବଢ଼ାଇ ଥାପି ଦିଅନ୍ତେ ତ ତାଙ୍କ ପାଦଟି ସିଧା ବେଙ୍ଗ ଉପରେ ପଡ଼ିଗଲା। ହେଲେ ରାମଙ୍କ କୋମଳ ପାଦର ପ୍ରହାର ହାଲୁକା ଥିଲା। ଏହି ସମୟରେ ବେଙ୍ଗଟି କିଛି କହିଲାନି, ଅନାଇ ଦେଲେ ପାଦକୁ। ତାପରେ ପାଦଟି ଧୀରେ ଧୀରେ ଉଠାଇ ଆଣିଲେ। ଦେଖିଲେ ପାଦ ତଳେ ଗୋଟିଏ ବେଙ୍ଗ। ମନରେ ଦୟା ଆସିଲା। ରାଜୀବଲୋଚନ ପ୍ରଭୁ ରାମଚନ୍ଦ୍ର ବେଙ୍ଗକୁ କହିଲେ, ଆରେ ତୁ ଏଠି ଅଛୁ, ମୁଁ ଦେଖିପାରିଲିନି, ତୋ ଉପରେ ପାଦ ପକାଇଦେଲି, ତୁ ପାଟି କଲୁନି, କିଛି ରାଗିଲୁନି, କିଛି ଗାଲି କଲୁନି। ପ୍ରଭୁଙ୍କ କଥା ଶୁଣି ବେଙ୍ଗଟି କହିଲା, କ'ଣ କହିଥାନ୍ତି ପ୍ରଭୁ, କ'ଣ ପାଟି କରିଥାନ୍ତି ପ୍ରଭୁ? ମୋତେ ଯେତେବେଳେ ସାପଟି ଆକ୍ରମଣ କରେ ଖାଇବାକୁ, ମୁଁ ସେତେବେଳେ ଡାକେ, ହେ ପ୍ରଭୁ ରାମଚନ୍ଦ୍ର, ଆପଣ କେଉଁଠି ଅଛ, ମୋତେ ରକ୍ଷା କର। କିନ୍ତୁ ହେଲେ ମୋତେ ଯେତେବେଳେ ସ୍ୱୟଂ ଆପଣ ପାଦରେ ମାଡ଼ିକି ଧରିଛନ୍ତି, ଆଉ କାହାକୁ ଡାକିବି ପ୍ରଭୁ, କୁହନ୍ତୁ ତ ଆପଣ। ଏଭଳି ଭାବେ ବେଙ୍ଗ ରାମଙ୍କୁ କହିଲା। ରାମଚନ୍ଦ୍ର ହସିଲେ, ବାରେ ବେଙ୍ଗ ବାহ, ତୋର କି ବୁଦ୍ଧି, କି ଜ୍ଞାନ, କି ବିବେକ, କେଡ଼େ ସୁନ୍ଦର କଥାଟିଏ କହିଲୁ। ହେ ବେଙ୍ଗ, ଆଜି ଦିନରେ ମୁଁ ତୋତେ କଲ୍ୟାଣ କରୁଛି ଯେ ଯେଉଁ ବ୍ୟକ୍ତିମାନେ ଯାତ୍ରା ସମୟରେ ତୋର ଦର୍ଶନ କରନ୍ତି, ତାଙ୍କର କଲ୍ୟାଣ ହେବ। କର୍ମକ୍ଷେତ୍ରରେ ଘରୁ ବାହାରକୁ ଯିବା ସମୟରେ ତୋର ବୋବାଇବା ଶୁଣିକି ଯାଆନ୍ତି, ସେମାନଙ୍କ ସଫଳ ହେବ। ତଥାସ୍ତୁ ବୋଲି କହିଲେ ପ୍ରଭୁ ରାମଚନ୍ଦ୍ର। ସଙ୍ଗେ ସଙ୍ଗେ ବେଙ୍ଗଟି ପ୍ରଭୁଙ୍କ ପାଦ ତଲେ ପଡ଼ିଗଲା। କହିଲା, ଆପଣଙ୍କ ବାଣୀ ସତ୍ୟ ହେଉ ପ୍ରଭୁ। ଶୁଣିଲେ ତ ଆପଣମାନେ, ବେଙ୍ଗ ଗୋଟିଏ କିଭଳି ଜୀବ ଏବଂ ସେ କିପରି କଲ୍ୟାଣକାରୀ। ଏଣୁ ତାକୁ ହତ୍ୟା କରା ନଯାଉ, ତାକୁ ବଞ୍ଚିବାକୁ ଦିଆଯାଉ, କାରଣ ସେ ନିର୍ଦ୍ଦୋଷ ଏବଂ ନିଷ୍ପାପ।